ଉଦାସପଣ କେବେ କେହି ବୁଝିପାରନ୍ତି ନାହିଁ, କାହିଁକି ନା କାହା ସହ ମିଶିବା ପୂର୍ବରୁ ଆମେ ହସି ଦେଇଥାଉ, ସେଥିପାଇଁ କି ଆମ ଉଦାସପଣ ବୁଝିପାରନ୍ତି ନାହିଁ। ନା ଏତେ ଉଲ୍ଲୁ ବନ କି କିଏ ତୁମକୁ ଠକି ଦେଇ ଚାଲିଯିବ, ନା ଏତେ କଠୋର ବନ କି କିଏ ତୁମକୁ ଛାଡ଼ି ଚାଲିଯିବ। କିଛି ଫରକ ପଡ଼ିନଥାଏ କି ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଫରକ ତ ଏଥିରେ ପଡ଼ିଥାଏ କି ଆପଣ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ତେଣୁ ନିଜ ବିଷୟରେ କିଛି ଭଲ ଭାବନ୍ତୁ। ହାରିଯିବା ଗୋଟେ ଶିକ୍ଷା ଅଟେ କି ନିଜକୁ ସୁଧାରିବା ପାଇଁ ଆଉ ଗୋଟେ ମୌକା ଅଟେ। ଦୁଇ ପ୍ରକାର ଲୋକ ଅଛନ୍ତି ଦୁନିଆରେ। ପ୍ରଥମ କି କିଛି ଛୋଟ ଅଘଟଣ ଘଟିଲେ ଡରିଯାଆନ୍ତି ଓ ଦୁଃଖୀ ହୋଇଯାଆନ୍ତି, ବହୁତ ଭାଙ୍ଗି ପଡ଼ନ୍ତି। ଦ୍ୱିତୀୟ, ଆଉ କିଛି ଲୋକ ଅଛନ୍ତି, ତାଙ୍କ ଜୀବନରେ ଯେତେ କଷ୍ଟ ଥିଲେ ବି କିନ୍ତୁ ସବୁବେଳେ ସେ ହସିବାକୁ ଲାଗନ୍ତି। ଯେତେ କଷ୍ଟ ଆସିଲେ ବି ନିଜକୁ ସମ୍ଭାଳି ନିଅନ୍ତି। ଆଉ କିଛି ଲୋକଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ସବୁବେଳେ ସେ ଦୁଃଖୀ ଥାଆନ୍ତି। ଆଉ କିଛି ବ୍ୟକ୍ତିଙ୍କ ପାଖରେ କିଛି ନଥାଇ ମଧ୍ୟ ତଥାପି ସେ ଦୁଃଖୀ ହୋଇନଥାନ୍ତି, ସବୁବେଳେ ଖୁସିରେ ରହିବାକୁ ଚାହାନ୍ତି। ସଙ୍କଟ ସମୟରେ ଧୈର୍ଯ୍ୟ ରଖ, ଦେଖିବ ଅଧା ଲଢ଼େଇ ସେଇଠି ହିଁ ଜିତି ଯାଇଥିବ। ନିଜକୁ ଏତେ ଉପରକୁ ନେଇଯାଅ କି ଯାହାକୁ ଦେଖିବା ପାଇଁ ତୁମେ ଦିନେ କଷ୍ଟ କରୁଥିଲ, ସେ ତୁମର ଗୋଟିଏ ଝଲକ ଦେଖିବା ପାଇଁ ସେ କିଛି ବି କରିଦେଇପାରେ। ତେଣୁ ନିଜକୁ ଉପରକୁ ନେଇଯାଅ। ସବୁଠୁ ଅଧିକ ଗରିବ ସେହି ହୋଇଥାଏ ଯାହାର ଖୁସି ଅନ୍ୟ ଉପରେ ନିର୍ଭର କରେ। ତେଣୁ ନିଜ ଖୁସି ନିଜ ଉପରେ ନିର୍ଭର କରେ। ଆପଣ ଆପଣଙ୍କ ଇଚ୍ଛା ଶକ୍ତି ମାଧ୍ୟମରେ ନିଜକୁ ଗୋଟେ ନୂଆ ପରିଚୟ ଦେଇପାରିବ। କେବେ ବି ସ୍ୱୟଂ ନିଜର ଆତ୍ମାକୁ ଅପମାନିତ କରିବ ନାହିଁ। ଇଚ୍ଛା ଏକମାତ୍ର ସ୍ୱୟଂ ନିଜର ଏକ ମିତ୍ର ଅଟେ ଓ ଇଚ୍ଛା ହିଁ ଏକମାତ୍ର ନିଜର ଶତ୍ରୁ ବି ଅଟେ। ଆପଣଙ୍କ କଷ୍ଟ ପାଇଁ ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ଆପଣଙ୍କ ମନକୁ ବୁଝାଅ। ନିଜ ମନକୁ ପରିବର୍ତ୍ତନ କଲେ ଦୁଃଖ ଶେଷ ହୋଇଯିବ। ନିଜକୁ କେବେ ବି କମଜୋରି ବୁଝନ୍ତୁନି। ଚାହୁଁଛନ୍ତି ଯଦି ଆପଣ ପଡ଼ିଯାଇଛନ୍ତି, ତେବେ ଉଠିବାକୁ ଚେଷ୍ଟା କରନ୍ତୁ। ପୁରା ନିଷ୍ଠାର ସହ ନିଜର କର୍ତ୍ତବ୍ୟ କର୍ମ କରି ଚାଲ, ବାକି ସବୁ ମୋ ଉପରେ ଛାଡ଼ିଦିଅ। ହେଇପାରେ ସବୁଦିନ ଭଲ ହୋଇନଥାଏ, କିନ୍ତୁ ସବୁଦିନ ମଧ୍ୟରେ କିଛି ତ ଭଲ ହୋଇଥିବ ନିହାତି ରୂପରେ। ଧୈର୍ଯ୍ୟ ରଖନ୍ତୁ। କେବେ କେବେ ଆପଣଙ୍କ ଜୀବନରେ ଭଲ ଦିନ ଆସିବାକୁ ହେଲେ ସବୁ ଖରାପ ଦିନକୁ ଆପଣଙ୍କୁ ସାମ୍ନା କରିବାକୁ ହିଁ ପଡ଼ିଥାଏ। କାନ୍ଦିବା ବନ୍ଦ କର ଓ ନିଜର ଅସୁବିଧା ସମୟରେ ଏକା ଲଢ଼ିବା ଶିଖ, କାହିଁକି ନା ସାଥ ଦେଉଥିବା ବ୍ୟକ୍ତି ଶ୍ମଶାନଠୁ ଅଧିକ ଯାଇପାରନ୍ତି ନାହିଁ। ଗୋଟେ ଉପହାର ଅସଲି ଓ ପବିତ୍ର ସେତେବେଳେ ହୋଇଥାଏ, ଯେତେବେଳେ ହୃଦୟରୁ କେହି ଭଲ ବ୍ୟକ୍ତିକୁ ଠିକ୍ ସମୟର ଓ ଠିକ୍ ଜାଗାରେ ଦିଆଯାଏ। ଆଉ ଯେତେବେଳେ ଉପହାର ଦେଉଥିବା ବ୍ୟକ୍ତି ହୃଦୟରୁ ଉପହାର ବଦଳରେ କିଛି ପାଇବାର ଆଶା ନଥିବ। ସୁନ୍ଦରତା ଆପଣଙ୍କ ଦୃଷ୍ଟିକୋଣରେ ହିଁ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।